ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ସପ୍ତାହର ମୁଖ୍ୟ ଖବର। ସମସ୍ତଙ୍କୁ ମିଳିବ ସମ୍ପତ୍ତି କାର୍ଡ। ରାୟଗଡ଼ାରେ ସମ୍ପତ୍ତି କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଦେଶରେ ଲାଗୁ ହୋଇଛି ସ୍ୱାମିତ୍ୱ ଯୋଜନା। ଆମ ଦେଶର ରାୟଗଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ସାରା ଦେଶରେ 65 ଲକ୍ଷ ଲୋକଙ୍କୁ ପ୍ରପର୍ଟି କାର୍ଡ ବା ସମ୍ପତ୍ତି ପତ୍ର ବଣ୍ଟାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାରେ 242 ଜଣ ହିତାଧିକାରୀଙ୍କ ଜମି ଡ୍ରୋନ୍ ମାଧ୍ୟମରେ ଚିହ୍ନଟ କରି ସମ୍ପତ୍ତି କାର୍ଡ ପ୍ରଦାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, 4 ଲକ୍ଷ ଆୟକର ଦାତା ନେଉଥିଲେ ରାସନ, ଯାଞ୍ଚ କରିବେ ସରକାର। ପ୍ରାୟ 4 ଲକ୍ଷ ଆୟକରଦାତା ପାଇଥିଲେ ରାସନ କାର୍ଡ, ଯେଉଁମାନଙ୍କୁ ବାଦ୍ ଦେବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। କାହାର କଟିବ ରାସନ କାର୍ଡ, ତାକୁ ନେଇ ଏବେ ରାଜ୍ୟରେ ଚାଲିଛି ତନାଘନା। ଯାଞ୍ଚ ପରେ ଜଣାପଡ଼ିଛି, ରାଜ୍ୟରେ ଅନେକ ଆୟକରଦାତା ନେଉଥିଲେ ପିଡିଏସ୍ ରାସନ। ଆୟକରଦାତାମାନଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ। ଜାନୁଆରୀ 31 ତାରିଖରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ସଂସଦ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ଲାଗି ବଜେଟ୍ ଉପସ୍ଥାପନ କରିବେ। ଦୁଇଟି ପର୍ଯ୍ୟାୟରେ ହେବ ଏହି ବଜେଟ୍ ଅଧିବେଶନ। ପ୍ରଥମ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 10ରେ ଆରମ୍ଭ ହେବ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀରୁ ପରିବହନ ବିଭାଗର ନୂଆ ବ୍ୟବସ୍ଥା। ଗାଡ଼ିର ବୀମା ନଥିଲେ ଧରିବ ଟୋଲ୍ ଗେଟ୍। ଏଣିକି ଗାଡ଼ିର ବୀମା ନଥିଲେ ଧରିବ ଟୋଲ୍ ଗେଟ୍। ଫେବୃଆରୀରୁ ପରିବହନ ବିଭାଗ ଏହି ନୂଆ ନିୟମ ଲାଗୁ କରିବ। ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଟୋଲ୍ ଗେଟ୍ରେ ଜଣାପଡ଼ିଯିବ। ଗାଡ଼ି ମାଲିକଙ୍କ ପାଖକୁ ଯିବ ଇ ଚାଲାଣ। କ୍ୟାମେରା ଜରିଆରେ ଅଟୋମେଟିକ୍ ଚାଲାଣ କଟିଯିବ। ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲ୍ ଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଏଥିରେ ଧରାପଡ଼ିଲେ ମୋଟରଯାନ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଲ୍ଲଂଘନକାରୀକୁ 2000 ଜୋରିମାନା କିମ୍ବା 3 ମାସର ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିବ। ପୁନର୍ବାର ଉଲ୍ଲଂଘନ କଲେ 4000 ଜୋରିମାନା କିମ୍ବା 3 ମାସର ଜେଲ୍ ହେବ। ପରବର୍ତ୍ତୀ ନ୍ୟୁଜ୍, ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍ ଘୋଷଣା, 15 ମାସ ପରେ ଫେରିଲେ ସାମି। 2025 ଚାମ୍ପିୟନ୍ସ ଟ୍ରଫି ପାଇଁ 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ଉପ ଅଧିନାୟକ ରହିବେ ଶୁଭମନ ଗିଲ୍। ପୁଣି ଟିମ୍କୁ ଫେରିଲେ ଷ୍ଟାର ବୋଲର ମହମ୍ମଦ ସାମି। ଏହାଛଡ଼ା ଟିମ୍ରେ ବିରାଟ କୋହଲି, ଲୋକେଶ ରାହୁଲ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ଯଶସ୍ୱୀ ଜସୱାଲ ସାମିଲ ଅଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଚଳିତ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀ। କେହି ବି ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ନ୍ୟୁଜ୍, କେବଳ ଏଇ ଛୋଟିଆ କାମ କରିଦେଲେ ଶୀଘ୍ର ମିଳିଯିବ ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଏଯାବତ୍ ସୁଭଦ୍ରାରେ 17,000 ମହିଳା ପୁଣି ସାମିଲ ହୋଇଛନ୍ତି। 31,000 ମହିଳା ଅପ୍ଟ ଆଉଟ୍ ହୋଇଥିଲେ, 17,000 ମହିଳା ସାମିଲ ହୋଇଛନ୍ତି। ବାକି 14,000 ମହିଳା ଅପ୍ଟ ଇନ୍ କରିନପାରନ୍ତି। ସେମାନେ ଆୟକର ବର୍ଗର ହୋଇଥାଇ ପାରନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ କେୱାଇସି ଅପଡେଟ୍ କରିନାହାନ୍ତି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ କେୱାଇସି ଅପଡେଟ୍ କରିବାକୁ ସେ କହିଛନ୍ତି। ଜାନୁଆରୀ ଶେଷରେ ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ କେୱାଇସି ଅପଡେଟ୍ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। 19,106 ଜଣ ହିତାଧିକାରୀ ପାଇବେ ବର୍ଦ୍ଧିତ ଭତ୍ତା। ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 80 ବର୍ଷରୁ ଅଧିକ ବୟସ୍କ ଓ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ମିଳିଲା 3500 ଟଙ୍କା ଭତ୍ତା। ଚଳିତ ମାସରୁ ସମସ୍ତ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟଙ୍କା ମିଳିବ। ରାଜ୍ୟର ପ୍ରାୟ 4,15,000ରୁ ଅଧିକ ହିତାଧିକାରୀ ଏଥିରେ ଉପକୃତ ହେବେ। ପରବର୍ତ୍ତୀ ନ୍ୟୁଜ୍, ପିଏମ୍ କିଷାନ ଯୋଜନା ଆସିଗଲା ତାରିଖ, ଏହି ଦିନ ଆସିବ 19ତମ କିସ୍ତି।
ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଇବେ ସରକାର। ଏହି ଯୋଜନାରେ 19ତମ କିସ୍ତି ଆସନ୍ତା ଫେବୃଆରୀ ମାସରେ ଏହି ଟଙ୍କା ସରକାର ପଠାଇ ପାରନ୍ତି ବୋଲି ଆଶା କରାଯାଉଛି। କେବଳ ଏତିକି ନୁହେଁ, ଗଣମାଧ୍ୟମ ରିପୋର୍ଟରେ ମଧ୍ୟ କୁହାଯାଉଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନେ 18ତମ କିସ୍ତି ପାଇନାହାନ୍ତି। ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା ନୁହେଁ, 4000 ଟଙ୍କା ଜମା ହେବ। ସୂଚନାଯୋଗ୍ୟ, ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 18ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି କେନ୍ଦ୍ର ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିବ ଦରମା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା, 11,000ରୁ 16,000କୁ ବୃଦ୍ଧି। ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ଖୁସି କରାଇଲେ ସରକାର, ବଢ଼ିଲା ଦରମା। ମାସିକ ଦରମା 16,000କୁ ବୃଦ୍ଧି ହୋଇଛି। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 13,740 ଜଣ ସ୍କିମାଟିକ୍ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 89.15 କୋଟି ଟଙ୍କା ବହନ କରିବେ। ପରବର୍ତ୍ତୀ ନ୍ୟୁଜ୍, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଇଟ୍ ପେ କମିଶନକୁ ମଞ୍ଜୁରୀ। ସରକାରୀ କର୍ମଚାରୀଙ୍କୁ ମିଳିଲା ବଡ଼ ଉପହାର। ଅଷ୍ଟମ ବେତନ ପେନ୍ସନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଫଳରେ 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଉପକୃତ ହେବେ। ଏନେଇ ଗୁରୁବାର ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କମିଶନରେଟ୍ ରିପୋର୍ଟ ଆଧାରରେ କର୍ମଚାରୀଙ୍କ ଦରମା ଏବଂ ପେନ୍ସନଭୋଗୀଙ୍କ ପେନ୍ସନ ବୃଦ୍ଧି କରାଯିବ। ଜାନୁଆରୀ 1, 2026ରୁ ଅଷ୍ଟମ ବେତନ କମିଶନ ଲାଗୁ କରିବେ। ଏହା ସର୍ବନିମ୍ନ ମଜୁରୀ ଏବଂ ପେନ୍ସନରେ ବଡ଼ ପରିବର୍ତ୍ତନ ଆଣିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନେ ଇ କେୱାଇସି କରିବା ଜରୁରୀ, ଆସିଲା ନୂଆ ସୂଚନା। ରାଜ୍ୟର ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନେ ସେମାନଙ୍କର ନିଜର ତଥା ପରିବାର ସଦସ୍ୟଙ୍କର ଆଧାର ଇ କେୱାଇସି କରିବା ଜରୁରୀ ଅଟେ। ଇ କେୱାଇସି କରିବା ପରେ ରାସନ ସାମଗ୍ରୀ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ ରହୁଥିବା ଯୋଗ୍ୟ ହିତାଧିକାରୀମାନେ ସେମାନେ ରହୁଥିବା ଅଞ୍ଚଳରେ ଯେକୌଣସି ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ ଇ କେୱାଇସି କରାଇ ପାରିବେ। ଇ କେୱାଇସି ହୋଇଛି କି ନାହିଁ ତାହା ଜାଣିବା ପାଇଁ ବିଭାଗୀୟ ପୋର୍ଟାଲ www.foododisha.inରେ କ୍ଲିକ୍ କରି ଏହାକୁ ଖୋଲନ୍ତୁ ଓ ନୋ your e KYC status ଲିଙ୍କରେ କ୍ଲିକ୍ କରି ଯାଞ୍ଚ କରନ୍ତୁ। ପୋର୍ଟାଲ ଜରିଆରେ ଜାଣିବାକୁ ହେଲେ ନିଜର ରାସନ କାର୍ଡ ନମ୍ବର କିମ୍ବା ଆଧାର ନମ୍ବର ଓ ପଞ୍ଜୀକୃତ ମୋବାଇଲ ଓଟିପି ଦେଇ ନିଜ ଇ କେୱାଇସି ସଦ୍ୟ ସ୍ଥିତି ଜାଣିପାରିବେ। ହିତାଧିକାରୀମାନେ ମଧ୍ୟ କୌଣସି ସମସ୍ୟା ଥିଲେ ବିଭାଗୀୟ ଟୋଲ୍ ଫ୍ରି ନମ୍ବର 1967 ସହ ଯୋଗାଯୋଗ କରି ଅଧିକ ସୂଚନା ପାଇପାରିବେ। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଏଣିକି ମଧ୍ୟାହ୍ନ ଭୋଜନ ସହ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଗିଫ୍ଟ ମିଲ୍କ ଯୋଜନାରେ 29ଟି ସ୍କୁଲର 1184 ପିଲାଙ୍କୁ ପ୍ରତିଦିନ 200 ml vitamin A, vitamin D ଯୁକ୍ତ କ୍ଷୀର ଦେବାକୁ ଯୋଜନା ହୋଇଛି। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳନାଥ ମଲ୍ଲିକ। ଓଡ଼ିଶାରେ ଆୟୁଷ୍ମାନ ଭାରତ ପାଇଁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ। ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ। ଏଥିପାଇଁ ନୂଆଦିଲ୍ଲୀରେ ରାଜ୍ୟ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି ଗୋଟିଏ କାର୍ଡ ଦିଆଯିବ ବୋଲି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ଅବସରରେ ସୂଚନା ଦେଇଛନ୍ତି। 1.3 କୋଟି ପରିବାରର 3.5 କୋଟି ଲୋକ ଏହି ଯୋଜନାରେ ଉପକାର ପାଇବେ। ପରବର୍ତ୍ତୀ ନ୍ୟୁଜ୍, କେମିତି ଓ କେଉଁଠି ଆବେଦନ କରିବେ ଆୟୁଷ୍ମାନ କାର୍ଡ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍। କିପରି ଆବେଦନ କରିବେ? ଏଥିପାଇଁ ପ୍ରଥମେ ଆୟୁଷ୍ମାନ ଭାରତ ପିଏମ୍ଜେଏୱାଇର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାପରେ ଆପଣଙ୍କର ଆଧାର କିମ୍ବା ରାସନ କାର୍ଡ ଭେରିଫାଏ କରନ୍ତୁ। ପାରିବାରିକ ପରିଚୟ ପ୍ରମାଣ ପ୍ରଦାନ କରନ୍ତୁ। ଏହାପରେ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା ଆଇଡି ସହିତ ଆପଣଙ୍କର ଇ କାର୍ଡ ପ୍ରିଣ୍ଟ କରନ୍ତୁ। ପରବର୍ତ୍ତୀ ନ୍ୟୁଜ୍, କେଉଁମାନଙ୍କୁ ମିଳିବ ଆୟୁଷ୍ମାନ କାର୍ଡ? ଏହି ସ୍ୱାସ୍ଥ୍ୟ କାର୍ଡ ପାଇଁ କିଏ ଯୋଗ୍ୟ? ଆର୍ଥିକ ଦୁର୍ବଳ ଥିବା ଲୋକଙ୍କୁ ଆର୍ଥିକ ନିରାପତ୍ତା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହା ସହ 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ ପ୍ରଦାନ କରାଯିବ। ଏହା ମୋଦି କାର୍ଡ ଭାବରେ ଜଣାଶୁଣା। ଗଡ଼କାରୀଙ୍କ ବଡ଼ ଘୋଷଣା, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 25,000 ଟଙ୍କା। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ ତୁରନ୍ତ ଡାକ୍ତରଖାନା ନେଉଥିବା ଲୋକଙ୍କୁ ଦିଆଯାଉଥିବା ପୁରସ୍କାର ପରିମାଣ ବୃଦ୍ଧି କରିବାକୁ ଯାଉଛନ୍ତି। ଦୁର୍ଘଟଣା ପୀଡ଼ିତାଙ୍କୁ ଠିକ୍ ସମୟରେ ଡାକ୍ତରଖାନା ନେଉଥିବା ଲୋକଙ୍କୁ 25,000 ଟଙ୍କା ପୁରସ୍କାର ଦିଆଯିବ। ବର୍ତ୍ତମାନ ଏହା କରିବା ପାଇଁ 5,000 ଟଙ୍କା ପୁରସ୍କାର ଦିଆଯାଉଛି। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କା। ରାଜ୍ୟ ସରକାର ଗୁରୁବାର ପଦ୍ମ ବିଜେତାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପଦ୍ମ ପୁରସ୍କାର ବିଜେତାଙ୍କୁ ରାଜ୍ୟ ସରକାର ମାସିକ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ଜାନୁଆରୀ ମାସରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ ବର୍ତ୍ତମାନ 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତି ବ୍ୟକ୍ତି ଅଛନ୍ତି। ସେମାନଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ସମ୍ମାନସୂଚକ ସହାୟକ ରାଶି ସରକାର ପ୍ରଦାନ କରିବେ। ଏଥିପାଇଁ ବର୍ଷକୁ ରାଜକୋଷରୁ 2 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ଭାଇରାଲ ରୋକିବ ମେଟ୍ରିକ ପ୍ରଶ୍ନପତ୍ରର ନମ୍ବରିଂ ବାରକୋଡ ବ୍ୟବସ୍ଥା। ମେଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠାରୁ ମେଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠାଇଲେ ସେହି ୱାଟରମାର୍କ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର କେଉଁ ସେଣ୍ଟର ଏବଂ କେଉଁ ହଲ୍ର, ତାହା ସେଥିରୁ ଜଣାପଡ଼ିଯିବ। ପରୀକ୍ଷାମୂଳକ ଭାବେ ଆସନ୍ତା 17 ତାରିଖରେ ହେବାକୁ ଥିବା ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଛି। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଓ ପରୀକ୍ଷାର୍ଥୀଙ୍କର ରୋଲ ନମ୍ବର ସମସ୍ତ ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ବ୍ୟବସ୍ଥାରେ ରହିଛି। ତେଣୁ ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, ତେବେ ତାହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କର ତାହା ଜଣାପଡ଼ିବା ଅତି ସହଜ ହୋଇଯିବ। ତେଣୁ ଏହି ୱାଟରମାର୍କ ବ୍ୟବସ୍ଥା ଦ୍ୱାରା ମେଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରତିହତ ହୋଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଏବେ ଆଉ ଭାଇରାଲ କି ଲିକ୍ ହୋଇପାରିବନି ପ୍ରଶ୍ନପତ୍ର। ପ୍ରଥମ ଥର ଡିଜି ଲକର ବ୍ୟବସ୍ଥା ଆରମ୍ଭ କଲା ମାଧ୍ୟମିକ ଶିକ୍ଷା ପରିଷଦ। ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ସମସ୍ତ ମ୍ୟାଟ୍ରିକ ପ୍ରଶ୍ନପତ୍ରରେ ରହିବ watermark, barcode, serial number. Self display watermark ଥିବା ଏହି ପ୍ରଶ୍ନପତ୍ରକୁ ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠାଇଲେ ସେହି ୱାଟରମାର୍କ ଆସିଯିବ। ସେହିଭଳି ଡିଜି ଲକର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍କୁ ରୋକିବ ଡିଜି ଲକର। ଆସନ୍ତା 17 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTETରେ ଏହି ଡିଜି ଲକର ପ୍ରଥମ ଥର ବ୍ୟବହାର ହେବ। ଗୋଟିଏ ଡିଜି ଲକର ପାଇଁ ରହିଛି ଗୋଟିଏ ସ୍ୱତନ୍ତ୍ର କାର୍ଡ। ସେହି କାର୍ଡ ଦ୍ୱାରା ଡିଜି ଲକରଟି ଖୋଲିବ। ଆଗାମୀ ଦିନରେ ଡିଜି ଲକରକୁ ବୋର୍ଡ ପରୀକ୍ଷାରେ ବ୍ୟବହାର ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ହେବ ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ହେବ ପାଠପଢ଼ା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ବିଭାଗରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହି ନୂଆ ଶିକ୍ଷାନୀତି ଅନୁସାରେ 3 ବର୍ଷରୁ ପିଲା ସ୍କୁଲ ଯିବେ। 18 ବର୍ଷରେ ଦ୍ୱାଦଶ ପାସ୍ କରିବେ ଛାତ୍ରଛାତ୍ରୀ। ସେହିପରି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, ଗଣଶିକ୍ଷା ବିଭାଗରେ ଏନ୍ଇପି 2020 ଲାଗୁ, ଶିକ୍ଷା ଢାଞ୍ଚାରେ ହେବ ପରିବର୍ତ୍ତନ। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଲାଗୁ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ଅନୁବନ୍ଧିତ ମହାବିଦ୍ୟାଳୟରେ ଏହି ନୂଆ ଶିକ୍ଷାନୀତି ଲାଗୁ ହେବ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ ବା ଗ୍ରାଜୁଏସନ୍ କୋର୍ସ ଆରମ୍ଭ ହେବ। ପ୍ରତି ଶିକ୍ଷାବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଓ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ସତ ମାନିଲେ ମନ୍ତ୍ରୀ, କହିଲେ ଧାନ କିଣାରେ ହେଉଛି କଟଣୀ ଛଟଣୀ। ମଣ୍ଡିରେ କଟଣୀ ଛଟଣୀ କଥାକୁ ସ୍ୱୀକାର କଲେ ସମବାୟ ମନ୍ତ୍ରୀ। କହିଲେ ଅଦିନିଆ ବର୍ଷା ଯୋଗୁଁ କମିଛି ଧାନର ମାନ। ଅଳ୍ପ କଟିଲେ ବି 3100 ଟଙ୍କା ମିଳୁଥିବାରୁ ଧାନ ବିକିବାକୁ ରାଜି ହେଉଛନ୍ତି ଚାଷୀ। ବାହାରେ ବିକିଲେ 2100ରୁ 2200 ଟଙ୍କା ମିଳିବ। ସେଥିପାଇଁ କିଛି କଟିଲେ ବି ଚାଷୀ ଧାନ ବିକ୍ରି କରୁଛନ୍ତି। ଚାଷୀଙ୍କ ସମସ୍ୟାକୁ ସରକାର ନଜରରେ ରଖିଛନ୍ତି। ଅଦିନିଆ ବର୍ଷା ପାଇଁ ମାନ କମୁଥିବାରୁ କିଛି ଜାଗାରେ କଟଣୀ ଛଟଣୀ ହେଉଛି। ଯେଉଁ ଅଧିକାରୀ ଅବହେଳା କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉଛି। ଯଦି ମିଲରଙ୍କ ବିରୁଦ୍ଧରେ ଅଭିଯୋଗ ଆସେ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଖଣ୍ଡଗିରି ମେଳାରେ ଆଇଟମ୍ ଡ୍ୟାନ୍ସ ମନା, ନାଚିପାରିବେନି ନିଶା ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ।
ଖଣ୍ଡଗିରିରେ ନାଚିପାରିବେନି ନିଶା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ। ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ଖଣ୍ଡଗିରି ମନା। ଯାତ୍ରା କମିଟି ଏହି ନିଷ୍ପତ୍ତି ନେଇଛି। ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି ଯେ ବାହାର ଆଇଟମ୍ ଡ୍ୟାନ୍ସରକୁ ଖଣ୍ଡଗିରି ମନା। ଆସନ୍ତା 6 ତାରିଖରୁ 17 ତାରିଖ ଯାଏଁ ଚାଲିବ ଯାତ୍ରା ମହାସମର। ଚଳିତ ବର୍ଷ 12ଟି ଯାତ୍ରା ପାର୍ଟି ଏଥିରେ ଭାଗ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ଶ୍ରୀମନ୍ଦିରରେ ଫେବୃଆରୀ 1ରୁ ଧାଡ଼ି ଦର୍ଶନ ପ୍ରକ୍ରିୟା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଶ୍ରୀମନ୍ଦିରରେ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଧାଡ଼ି ଦର୍ଶନ ପ୍ରକ୍ରିୟା ବିଳମ୍ବ ହେଉଛି। ହୁଣ୍ଡି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ କିଛି ଅନୁମତି ଆବଶ୍ୟକ ଅଛି। ସେହି ପ୍ରକ୍ରିୟା ସରିବା ପରେ ଧାଡ଼ି ଦର୍ଶନ ପାଇଁ ଷ୍ଟ୍ରକ୍ଚର ଇନଷ୍ଟଲ କରାଯିବ। ଫେବୃଆରୀ 1 ତାରିଖରୁ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପୁରୀ, କଟକ ଓ ଭୁବନେଶ୍ୱରକୁ ନେଇ ହେବ ଟ୍ରାଇ ସିଟି। ଏବେ ଟ୍ୱିନ୍ ସିଟି ନୁହେଁ, ଟ୍ରାଇ ସିଟିର ବିକାଶ କରିବେ ସରକାର। ପୁରୀ, କଟକ ଓ ଭୁବନେଶ୍ୱରକୁ ନେଇ ଟ୍ରାଇ ସିଟି ଗଠନ କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପୁରୀ, କଟକ ଓ ଭୁବନେଶ୍ୱରକୁ ଟ୍ରାଇ ସିଟି ମାନ୍ୟତା ପ୍ରଦାନ କରାଯିବ। ଏଥିସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ଖବର ଉପରେ ବଡ଼ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଏବେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ଖୋର୍ଦ୍ଧା କାଇପଦ ଅଞ୍ଚଳରୁ ଜଣେ ଏଚ୍ଏମ୍ପିଭି ରୋଗୀ ଚିହ୍ନଟ ହୋଇଥିବା ଖବର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଯେତିକି ନମୁନା ଏଚ୍ଏମ୍ପିଭି ପରୀକ୍ଷା ପାଇଁ ଯାଇଛି, ସବୁ ନେଗେଟିଭ୍ ଆସିଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ସାଧାରଣ ଥଣ୍ଡା ଜ୍ୱର ଭଳି ଏହାର ଲକ୍ଷଣ। ତେଣୁ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 65,000 କୋଟି ଟଙ୍କା ବ୍ୟୟରେ କେଉଁଝରରେ ନିର୍ମାଣ ହେବ ଷ୍ଟିଲ୍ ପ୍ଲାଣ୍ଟ। ଖଣି ସମ୍ପଦରେ ପରିପୂର୍ଣ୍ଣ କେଉଁଝରରେ ବୃହତ୍ ଷ୍ଟିଲ୍ କାରଖାନା ନିର୍ମାଣ ହେବାର ଆଶା ଅଧିକ ଦେଖାଦେଇଛି। କେଉଁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମରେ ପ୍ରତିନିଧିମାନଙ୍କୁ କହିଛନ୍ତି। ଜିଲ୍ଲାରେ ହେବାକୁ ଥିବା ଏହି କାରଖାନା ପାଇଁ ଚଳିତ ମାସ ଭୁବନେଶ୍ୱରରେ ଆୟୋଜିତ 2 ଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଏଥିପାଇଁ ବୁଝାମଣାପତ୍ର ସ୍ୱାକ୍ଷର ହୋଇପାରେ। ଏହି କାରଖାନା ନିର୍ମାଣ ପାଇଁ 65,000 କୋଟି ଟଙ୍କା ବିନିମୟ ହେବ। ଏହି କାରଖାନା ମାଧ୍ୟମରେ ବେରୋଜଗାରଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ରୋଜଗାର ମିଳିବ। ପରବର୍ତ୍ତୀ ନ୍ୟୁଜ୍, ସୋନମାର୍ଗ ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏଣିକି ଉପକୃତ ହେବେ ଲଦାଖବାସୀ। ଆଉ ଯାତାୟାତରେ ହେବ ନାହିଁ ଅସୁବିଧା। ଲଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକେ। ବିଶେଷ କରି ଭାରତୀୟ ସେନା ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ଜେଟମୋଡ ବା ସୋନମାର୍ଗ ଟନେଲର ଉଦ୍ଘାଟନ କରିଛନ୍ତି। 27 କୋଟି ଟଙ୍କା ବ୍ୟୟରେ ନିର୍ମିତ 6.5 କିଲୋମିଟର ଲମ୍ବା ଟନେଲର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଜେଟମୋଡ ଟନେଲ ଗଗନଗିରିରୁ ସୋନମାର୍ଗ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ନ୍ୟୁଜ୍, ବଢ଼ିଲା ଭାରତ ବାଂଲାଦେଶ ସୀମା ବିବାଦ। ବିଏସ୍ଏଫ୍ର ତାରବାଡ଼କୁ ଢାକାର ଆପତ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ଲଗାତାର ସମ୍ପର୍କ ତିକ୍ତ ହେବାରେ ଲାଗିଛି। ବଢ଼ିବାରେ ଲାଗିଛି ସୀମା ବିବାଦ। ବାଂଲାଦେଶୀ ଅନୁପ୍ରବେଶକୁ ରୋକିବା ପାଇଁ ଭାରତୀୟ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ସୁରକ୍ଷାକୁ କଡ଼ାକଡ଼ି କରିଛି। ସୀମାରେ ବିଏସ୍ଏଫ୍ ଦ୍ୱାରା କରାଯାଇଥିବା ତାରବାଡ଼କୁ ନେଇ ଆପତ୍ତି ଆଣିଛି ବାଂଲାଦେଶ। ପରବର୍ତ୍ତୀ ନ୍ୟୁଜ୍, ମାର୍ଚ୍ଚ 23 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ 2025। ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍ 2025। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏନେଇ ସୂଚନା ଦେଇଛନ୍ତି। ମିଡିଆକୁ ସୂଚନା ଦେଇ ସେ କହିଥିଲେ କି ଆଇପିଏଲ୍ ମାର୍ଚ୍ଚ 23ରେ ଆରମ୍ଭ ହେବ ଆଉ ଫାଇନାଲ ମେ 25ରେ ଖେଳାଯିବ। ପରବର୍ତ୍ତୀ ନ୍ୟୁଜ୍, ବୁମରାଙ୍କୁ ବଡ଼ ପୁରସ୍କାର ଦେଲା ଆଇସିସି। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଏକ ସ୍ୱତନ୍ତ୍ର ପୁରସ୍କାର ମିଳିଛି। ଆଇସିସି ବୁମରାଙ୍କୁ ପ୍ଲେୟାର ଅଫ୍ the month ପୁରସ୍କାର ପାଇଁ ଚୟନ କରିଛି। ଡିସେମ୍ବର 2024 ପାଇଁ ବୁମରାଙ୍କୁ ଏହି ପୁରସ୍କାର ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, କଠୋର ହେଲା ବିସିସିଆଇ। ଟୁର୍ଣ୍ଣାମେଣ୍ଟ ସମୟରେ ଖେଳାଳି ପତ୍ନୀମାନଙ୍କ ସହିତ ରହିପାରିବେ ନାହିଁ। ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ବିସିସିଆଇ ବ୍ୟବସ୍ଥାରେ ସଂଶୋଧନ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଏଣିକି କୌଣସି ଶୃଙ୍ଖଳା 45 ଦିନ କିମ୍ବା ତା'ଠାରୁ ଅଧିକ ହୁଏ, ତେବେ ଖେଳାଳିଙ୍କୁ ସେମାନଙ୍କ ପରିବାର ସହିତ 14 ଦିନ ରହିବାକୁ ସୁଯୋଗ ମିଳିବ। ଯଦି ସିରିଜ୍ ଏହାଠାରୁ କମ୍ ହୋଇଥିବ, ତେବେ 7 ଦିନ ରହିବାକୁ ଅନୁମତି ଦିଆଯିବ।
ନୂଆ ନିୟମ ଆଧାରରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ସମୟରେ ଖେଳାଳିମାନେ ସେମାନଙ୍କ ସ୍ତ୍ରୀଙ୍କ ସହିତ ରହିପାରିବେ ନାହିଁ। ପରିବାର କେବଳ 2 ସପ୍ତାହ ରହିବ। ଏଥିସହିତ ସିରିଜ ପାଇଁ ସମସ୍ତ ଖେଳାଳିଙ୍କୁ ବସ୍ରେ ହିଁ ଯାତ୍ରା କରିବାକୁ ପଡ଼ିବ। ପରବର୍ତ୍ତୀ ନ୍ୟୁଜ୍, ରୋକଠୋକ୍ ଶୁଣାଇଦେଲା ବିସିସିଆଇ, ଏଣିକି ଖରାପ ପ୍ରଦର୍ଶନ କଲେ କଟିବ ପଇସା। ନିକଟରେ ଭାରତକୁ ଅଷ୍ଟ୍ରେଲିଆଠାରୁ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଛି। ଏବେ ଖବର ଆସିଛି ଯେ ବିସିସିଆଇ ଭାରତୀୟ ଖେଳାଳିମାନଙ୍କ ପାଇଁ ଏକ କଠୋର ନିୟମ କରିବାକୁ ଯୋଜନା କରୁଛି। ଏହି ନିଷ୍ପତ୍ତି ଅନୁଯାୟୀ ଖରାପ ପ୍ରଦର୍ଶନ କରୁଥିବା ଖେଳାଳିଙ୍କ ଦରମା ହ୍ରାସ ପାଇବ। ପରବର୍ତ୍ତୀ ନ୍ୟୁଜ୍, ସଫଳ ହେଲା ଇସ୍ରୋ ସ୍ପେଡେକ୍ସ ମିଶନ। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ବଡ଼ ସଫଳତା। ସ୍ପେସ୍ ଡକିଂରେ ଇତିହାସ ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହ ଡକିଂ କରି ଚତୁର୍ଥ ଦେଶ ଭାବେ ସଫଳତା ହାସଲ କରିଛି ଭାରତ। ଇସ୍ରୋର ସ୍ପେଡେକ୍ସ ମିଶନ ସଫଳ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ସରକାରୀ ଚାକିରି ପୂରଣ ହେବ 6000ରୁ ଅଧିକ ଶିକ୍ଷକ ପଦବୀ। ଓଡ଼ିଶାରେ ସରକାରୀ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗରେ ଅନେକ ପଦବୀ ପୂରଣ ହେବ। ଏନେଇ ଓଏସ୍ଏସ୍ସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଓଏସ୍ଏସ୍ସିରେ ଓଡ଼ିଶାରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଷ୍ଟ ଅଧୀନରେ ଟ୍ରେନିଂ ରିଜର୍ଭ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 6000ରୁ ଅଧିକ ପଦବୀ ପୂରଣ ହେବ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 6 ଜାନୁଆରୀ 2025, ଅନଲାଇନ୍ ଆବେଦନ ଶେଷ 8 ଫେବୃଆରୀ 2025। ବୟସ ସୀମା: ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ପରବର୍ତ୍ତୀ ନ୍ୟୁଜ୍, ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ଭାଙ୍ଗିଗଲା ଭାରତୀୟଙ୍କ ସ୍ୱପ୍ନ, ଚାକିରି ଅଫରକୁ ବାତିଲ କରୁଛନ୍ତି କମ୍ପାନୀ। ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20ରେ ଶପଥ ନେବାକୁ ଯାଉଛନ୍ତି, କିନ୍ତୁ ଏହା ପୂର୍ବରୁ ମଧ୍ୟ ସେ ତାଙ୍କ କାର୍ଯ୍ୟକାଳ ସମ୍ପର୍କରେ ନୀତି ଏବଂ ଘୋଷଣା କରିସାରିଛନ୍ତି। ଟ୍ରମ୍ପ ସବୁବେଳେ ଆମେରିକୀୟମାନଙ୍କ ପାଇଁ ନିଯୁକ୍ତି ବୃଦ୍ଧି ଏବଂ H-1B ଭିସାର ପରିସରକୁ ସୀମିତ ରଖିବା ସପକ୍ଷରେ ଅଛନ୍ତି। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ସେ H-1B visa ନୀତିକୁ କଡ଼ାକଡ଼ି କରିବେ, ଯାହା ଫଳରେ ଭାରତୀୟଙ୍କ ସମେତ ବିଭିନ୍ନ ଦେଶର ଲୋକଙ୍କ ପାଇଁ ଆମେରିକାରେ କାମ କରିବା ଏବଂ ରହିବା କଷ୍ଟକର ହୋଇଯିବ। ଏହାକୁ ଅନୁଭବ କରି କମ୍ପାନୀଗୁଡ଼ିକ ପୂର୍ବରୁ ଲୋକମାନଙ୍କୁ ଚାକିରି ଅଫର ବାତିଲ କରିବା ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର, ମନୁ ଭାକର ଓ ଗୁକେଶଙ୍କ ସମେତ ଚାରିଜଣ କ୍ରୀଡ଼ାବିତ୍ଙ୍କୁ ଖେଳରତ୍ନରେ ସମ୍ମାନିତ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ରାଷ୍ଟ୍ରପତି ଭବନରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନୋନୀତ ସମସ୍ତ ଖେଳାଳିଙ୍କୁ ପୁରସ୍କୃତ କରିଛନ୍ତି। ଖେଳାଳି ମନୁ ଭାକର, ଡକ୍ଟର ଗୁକେଶ, ହରମନପ୍ରୀତ ସିଂ ଏବଂ ପାରା ଆଥଲେଟିକ୍ ପ୍ରବୀଣ କୁମାରଙ୍କୁ ଖେଳରତ୍ନରେ ସମ୍ମାନିତ କରାଯାଇଛି। ଅନ୍ୟପକ୍ଷେ 32 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.